Math Guru Odisha welcomes you. Please subscribe.
ମାନେ ଗୁଡ୍ ମର୍ଣ୍ଣିଂ। ମୁଁ ମାନସ ସ୍ୱାଗତ କରୁଛି ଆଜିର ନୂତନ ଅଧ୍ୟାୟକୁ, ନୂତନ ବିଷୟକୁ। ପିଲାମାନେ, ଆମେ ତ୍ରିଭୁଜର ଅଲରେଡି କରିସାରିଛେ, 1ରୁ 9 ନମ୍ବର ପର୍ଯ୍ୟନ୍ତ ଆମେ ଅଲରେଡି କରିସାରିଛେ, ଯୋଉଟା କି ପ୍ଲେ ଲିଷ୍ଟରେ ଅଛି। ତୁମେମାନେ ସେଠୁ ଯାଇ ଦେଖିପାରିବ। ନିଶ୍ଚିତ ଦେଖିଥିବ ମୁଁ ଆଶା କରୁଛି। ଯଦି ନ ଦେଖିଛ, ଯାଇ ଦେଖିପାରିବ। ଆଉ ଯଦି ନୂଆ ଆସିଛ ଏଠିକୁ, ଏଇ ଚ୍ୟାନେଲକୁ ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ବିଭିନ୍ନ ଟାଇପର ଗଣିତ ପାଇବା ପାଇଁ ଏବଂ ତୁମର ବିଷୟ ଗୁଡ଼ିକ ତୁମ ହାତ ମୁଠାରେ ରଖିବା ପାଇଁ ଏବଂ ତୁମେ ସୁନ୍ଦର ଭାବରେ ବୁଝିବା ଭଳି ମୁଁ ବୁଝଉଛି। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ତ ଚାଲ ଯିବା ଏବେ ପାଠକୁ। ତ ପିଲାମାନେ, ଏଇ ଯୋଉ 10 ନମ୍ବର ଦେଇଛି, 10 ନମ୍ବର ଆଗେ ମୁଁ ମୂଳଠୁ ପଢଉଛି। ତମେ ଦେଖିଥିବ ଯେ ଆଗେ ଆମେ କ୍ୱେଶ୍ଚେନଟିକୁ ବୁଝିବା, ପ୍ରଶ୍ନଟିକୁ ଭଲ ଭାବେ ବୁଝିବା, ତାପରେ ଆମେ ଉତ୍ତର କରିବାକୁ ଆଗେଇବା। ତ ବର୍ତ୍ତମାନ କ୍ୱେଶ୍ଚେନ ଦେଲା, ପାର୍ଶ୍ୱ ଚିତ୍ରରେ ଏଡି ଲମ୍ବ ବିସି। ଏଇ ଏଡି ଲମ୍ବ ହୋଇଗଲା ବିସି। ତାହେଲେ ଆମେ ଲେଖିଦେବା ଏଡି ଲମ୍ବ ବିସି କେଉଁ ତ୍ରିଭୁଜର ନା ଏବିସି ତ୍ରିଭୁଜରେ। ଏଇ ଏବିସି ତ୍ରିଭୁଜର ଯେଉଁ ଏଡି ଲମ୍ବ ବିସି ହେଇଗଲା, ତ ନିଶ୍ଚିତ ଭାବରେ ଏଡିସି କୋଣର ପରିମାଣ 90 ଡିଗ୍ରୀ ହେଇଗଲା। ତ ଏଡି ଲମ୍ବ ବିସି ଏବିସି ତ୍ରିଭୁଜରେ ହେତୁ ଏଡିସି କୋଣ ଆମେ ପାଇଗଲେ କଣ? 90 ଡିଗ୍ରୀ ଆଗେ ପାଇଗଲେ, ବୁଝି ହେଲା କମ୍ପ୍ଲିଟଲି। ତାପରେ ଯିବା ଡିଏସି କୋଣ। ଡିଏସି କୋଣ 42 ଡିଗ୍ରୀ ହେଲେ 1, 2, 3 ଚିହ୍ନିତ କୋଣ ମାନଙ୍କର ମାନ ସ୍ଥିର କରିବାକୁ କହିଛି। ବର୍ତ୍ତମାନ ଆମେ କଣ କରିବା ନା 1 କୋଣ 2 କୋଣକୁ ପ୍ରଥମେ ବାହାର କରିବା। କେମିତି ବାହାର କରିବା? ଆମେ ଜାଣିଛେ ପିଲାମାନେ, କଣ ଜାଣିଛେ ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ଯଦି ଆମେ ଏବିଡି ତ୍ରିଭୁଜ ନେବା, ଯଦି ଆମେ ଏବିଡି ତ୍ରିଭୁଜ ନେବା, ଏବିଡି ତ୍ରିଭୁଜରେ ଏଡିସି କୋଣ ବହିସ୍ଥ କୋଣ ଅଟେ। ଏଡିସି କୋଣ ବହିସ୍ଥ କୋଣ ଅଟେ, ଜାଣିପାରିଲ। ବର୍ତ୍ତମାନ କହିଛି ଯେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସଙ୍ଗେ ସମାନ। ଏଣେ ଦେଇଛି AD is equal to BD, ଏଠି ମଧ୍ୟ ଦେଇଛି AD is equal to BD। ଆମେ ଏତିକି ଲେଖିଦେଲେ। ଲେଖିଦେଲା ପରେ ଦେଖିବା ଯେ ଏଡିସି କୋଣର ପରିମାଣ ସେ ସମାନ 1 କୋଣ ଆଉ 2 କୋଣ, 1 କୋଣ ଯୁକ୍ତ 2 କୋଣର ପରିମାଣ ସଙ୍ଗେ ସମାନ, କାରଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି। ଏଇଠି ଲେଖିଦେବା, ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଲେଖିଦବ ଏଠି। ଲେଖି ସାରିଲା ପରେ ଆମେ ଲେଖିଦେଲେ ADC is equal to 1 କୋଣ ଯୁକ୍ତ 2 କୋଣ। ବର୍ତ୍ତମାନ ପିଲାମାନେ, ଆମେ କଣ କରିବା ନା ଯୋଉ 1 କୋଣ ଆଉ 2 କୋଣ ଦେଇ ଦେଇଛି, ଦେଖ, 1 କୋଣ 2 କୋଣ, ଏଡି ବାହୁ ବିଡି ବାହୁ ସମାନ। ତେଣୁ ଆମେ ଇମ୍ପ୍ଲାଇ that ଦେଇଦବା ଏଡିସି କୋଣ is equal to 1 କୋଣ ଯୁକ୍ତ 1 କୋଣ, ଯେହେତୁ AD is equal to BD ବାହୁ, ଏହାର ସମ୍ମୁଖୀନ କୋଣ ପରସ୍ପର ସମାନ ହେବେ। ସମ୍ମୁଖୀନ କୋଣ ପରସ୍ପର ସମାନ। ପରସ୍ପର ସମାନ ଯେହେତୁ, ତ 1 କୋଣ ଯୁକ୍ତ 1 କୋଣ ରଖିଦେଲେ, ଏଇ 2 କୋଣ ବଦଳିଲା, ଆମେ 1 କୋଣ ନେଇଗଲେ। ଲେଖିଦେବା 2 କୋଣ ସେ ସମାନ 1 କୋଣ। ବର୍ତ୍ତମାନ ଆମେ ଜାଣିପାରିଲେ। ତ ଏଇ ଯୋଉ 1 କୋଣ ନେଲେ, ଏଡିସି କୋଣର ପରିମାଣ ଆମେ ଅଲରେଡି ଜାଣିଛେ କେତେ? 90 ଡିଗ୍ରୀ। ତ imply that 90 degree is equal to 2 1 କୋଣ, ଦୁଇଟି 1 କୋଣ। ବର୍ତ୍ତମାନ ଇମ୍ପ୍ଲାଇ that 1 କୋଣ is equal to 90 by 2 ଯେ 45 ଡିଗ୍ରୀ। ତାହେଲେ ଆମେ ପାଇଗଲେ 1 କୋଣ ଯାହା 2 କୋଣ ସେୟା। ତ ଏଟା ଯଦି ହେଲା 45 ଡିଗ୍ରୀ, ତାହେଲେ ଏଟା ମଧ୍ୟ 45 ଡିଗ୍ରୀ ପାଇଗଲେ। 1 2 ପାଇଗଲେ, କେବଳ ରହିଲା 3 କୋଣ। ତ 3 କୋଣକୁ ଏବେ ଆମେ ଯିବା। ତ 3 କୋଣକୁ ଯିବା ଆଗରୁ ଆମର ଯାହା ଅଛି ସେୟା ରହିଲା। ଆମର କଣ ନା ଏବିସି ତ୍ରିଭୁଜର ଏଡି ଲମ୍ବ ବିସି ହେତୁ ଏଡିସି 90 ଡିଗ୍ରୀ। ବର୍ତ୍ତମାନ 3 କୋଣ ବାହାର କରିବା। ଏଇଠି ଆମକୁ ଦେଇଦେଇଛି ଡିଏସି କୋଣର ପରିମାଣ ଦେଇଦେଇଛି ପିଲାମାନେ କେତେ ନା 42 ଡିଗ୍ରୀ। ଆମେ କରିଦେବା ଏଡିସି ତ୍ରିଭୁଜରେ ଏକ ଡିଏସି କୋଣ, ଡିଏସି କୋଣ ଯୁକ୍ତ ଏଡିସି କୋଣ ଯୁକ୍ତ ଏସିଡି କୋଣ is equal to 180 degree. ବ୍ରାକେଟରେ ଲେଖିଦେବ, ଯେହେତୁ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ବ୍ରାକେଟରେ ଲେଖିଦେବ। ତାପରେ କଣ କରିବା? ଇମ୍ପ୍ଲାଇଜ that DAC କୋଣ, ଡିଏସି କୋଣ ବଦଳରେ ବସାଇଦେବା ଆମର 42 ଡିଗ୍ରୀ, ଯୁକ୍ତ ଏଡିସି କୋଣ ବଦଳରେ ବସାଇଦେବା 90 ଡିଗ୍ରୀ, ଯୁକ୍ତ ଏସିଡି କୋଣ ଆମର ନାହିଁ, ସେଠି ତିନି କୋଣ is equal to 180 degree. ବର୍ତ୍ତମାନ କଣ ନା 9 4 13, 132 ଡିଗ୍ରୀ ଯୁକ୍ତ 3 ସେ ସମାନ 180 ଡିଗ୍ରୀ, ତିନି କୋଣ। ଇମ୍ପ୍ଲାଇଜ that ତିନି କୋଣ is equal to 180 degree minus 132 degree. ଏବେ ବୁଝିପାରିଲ? ଷ୍ଟେପ ବାଇ ଷ୍ଟେପ ଭଲ ଭାବେ ବୁଝିପାରୁଥିବ ଆଶା କରୁଛି। ତ 180ରୁ ଆମର 132 ଚାଲିଯିବ ଯେ 48 ଡିଗ୍ରୀ। ତାହେଲେ ତିନି କୋଣର ପରିମାଣ ପାଇଗଲେ 48 ଡିଗ୍ରୀ। ଏହାପରେ ଅତଏବ ନିଶ୍ଚିତ ଲେଖିବ ପିଲାମାନେ, ଅତଏବ ଏବିସି ତ୍ରିଭୁଜରେ ଏକ କୋଣର ପରିମାଣ ଅର୍ଥାତ୍ ବିଏଡି କୋଣର ପରିମାଣ ଆମର କେତେ ଡିଗ୍ରୀ ନା 45 ଡିଗ୍ରୀ, ଏବିଡି କୋଣର ପରିମାଣ 45 ଡିଗ୍ରୀ, ଏସିଡି କୋଣର ପରିମାଣ 48 ଡିଗ୍ରୀ। ଏ ଅତଏବ ଲେଖିଦେବ, ଲେଖିଦେଇକି କମା ଦେଇକି ଉତ୍ତର ବ୍ରେକେଟରେ ଲେଖିଦେବ। ଏବେ ଭାବୁଛି, ମୁଁ ଆଶା କରୁଛି ଭଲ ଭାବେ ନିଶ୍ଚିତ ଭାବରେ ବୁଝିପାରିଥିବ କ୍ୱେଶ୍ଚନ ଆନ୍ସରଟିକୁ। ଯଦି ନ ବୁଝିପାରୁଛ, କୌଣସି ଡାଉଟ ରହୁଛି, କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଉ ଯଦି ମୁଁ ଆଉ ଥରେ କହି ରଖୁଛି, ଏହାର ପୂର୍ବ ପ୍ରଶ୍ନ ଗୁଡ଼ିକ ନ ଦେଖିଛ ତାହେଲେ ପ୍ଲେ ଲିଷ୍ଟରେ ଅଛି, ନିଶ୍ଚିତ ଯାଇ ଦେଖିବ। ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ନିଶ୍ଚିତ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦବ। ଆଉ ଭିଡିଓଟି ଭଲ ତ ନିଶ୍ଚିତ ଲାଗିଥିବ ମୁଁ ଆଶା କରୁଛି। ଭଲ ଲାଗିଥିଲେ ଲାଇକ୍ ବଟନଟିକୁ ଦବାଇ ଦେଇ ଆମକୁ ଉତ୍ସାହିତ କରିବ। ରହୁଛି, ଜୟ ଜଗନ୍ନାଥ।
Thank you for watching.